ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସ୍ୱୀକୃତି ନିର୍ବାଚନ ଯେଉଁ ଚାଲିଛି, ସେ ପରିପ୍ରେକ୍ଷୀରେ ଆଜି ରାଉରକେଲା ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚ ମିଳିତ ଭାବରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଲଞ୍ଚ କରିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ରାଉରକେଲା ଶ୍ରମିକ ସଂଘର ଯାହା ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା ଏବଂ ଗାଙ୍ଗପୁର ମଜଦୁର ମଞ୍ଚର ଜର୍ଜ ତିର୍କୀ, ଏମାନଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଦେଖିବା ଆସନ୍ତୁ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ପ୍ରତିଶ୍ରୁତି ତ ସବୁଠାରୁ ଦଳ ଦଳ କରି ଦେଖାହେଉଛି 49 ମାସର ଏରିୟର। ଏଟା ନମ୍ବର 1 ଏଜେଣ୍ଡା ଅଛୁ। ଆମେ ପରିଶ୍ରମ, ଆମେ କାମ କରିଛୁ, ଆମକୁ ଦାମ ଦରକାର। 49 ମାସ ଏରିୟରକୁ ଆମେ କୌଣସି ବାଟରେ କମ୍ପ୍ରମାଇଜ୍ କରିପାରିବୁ ନାହିଁ। ଏ ସେଲ୍ ମ୍ୟାନେଜମେଣ୍ଟ ବା ଭାରତ ସରକାର ଯିଏ ଯେଉଁ ସ୍ତରରେ ଅଟକି ଥାଉ ନା କାହିଁକି, ତାକୁ ଆମେ ଆଦାୟ କରିବୁ ହିଁ କରିବୁ, ନମ୍ବର 1। ନମ୍ବର 2, ଗ୍ରାଚୁଇଟି ଆମ ଉପରେ ଏକତରଫା ଭାବରେ ଲଦି ଦେଇଛନ୍ତି ସିଲିଂ, ତାକୁ ମଧ୍ୟ ପ୍ରତିବାଦ କରୁଛୁ, ସେଟା ନମ୍ବର 2। ନମ୍ବର 3ରେ ଆମେ ରଖିଛୁ ମନ୍ଥଲି ଇନସେଣ୍ଟିଭ୍ ରିୱାର୍ଡ଼ KBMS CBMS 98ର ରିଭିଜନ୍ ହେଇଥିଲା, ତାପରେ ରିଭିଜନ୍ ହେଇନି। ତାକୁ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ କମିଟି କରିକି ଯେଉଁ S1ରୁ S11 ପର୍ଯ୍ୟନ୍ତ, S1ରେ 1000 ଟଙ୍କା ପାଉଛନ୍ତି ଏଭରେଜ, S11ରେ ଏଭରେଜ 3000 ପାଉଛନ୍ତି। ଆମେ ତାକୁ ଡବଲ୍ କରିଛୁ, ଯେଉଁଟା S 1000 ଟଙ୍କାକୁ 2000, ସେଭଳିଆ 2, 3, 4 ଏମିତି କରିକି 11ର 3000 ଯେଉଁଟା 6000 ପ୍ରପୋଜାଲ୍ ଦେଇକି ଆମର EDPA DIC approve କରିକି ଯାଇଛି। କର୍ପୋରେସନ୍ ଅଲରେଡ଼ି କମିଟି ବସାରିଲାଣି, ଫର୍ମ ସାରିସାରିଲାଣି, ଆମେ ଏଇଟା ଲାଷ୍ଟ ଷ୍ଟେଜ୍ରେ ଅଛି। ସେଟା ବି ଆମର କାରଣ ଆମକୁ ୟୁନିୟନ୍ କରୁଛୁ, ଆମକୁ ଟଙ୍କା ଦରକାର, ୱାର୍କରକୁ ଟଙ୍କା ଦରକାର। ୟୁନିୟନ୍ ଲିଡରମାନଙ୍କର ଚିନ୍ତାଧାରା ରହିବା ଦରକାର, କେଉଁ ବାଟରେ ବାଁ ଡାଁ କରିକି ଲୋକଙ୍କୁ ଦୁଇ ପଇସା ଦିଲେଇ ପାରିବ। ଯଦି ସେଇଟା ନ କରିପାରିବେ, ସେ ୟୁନିୟନ୍ କରିବା ହେଉଛି ବେକାର। ତେଣୁ ଆମେ ଯାହା ପ୍ରାପ୍ୟ ୱାର୍କରର ତାକୁ ଆମେ ଦିଲେଇବୁ। ଏବଂ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଦେଇଦେଲେ ଯେ ସବୁ କରିଦେବ ସେମିତି ମାନେ ନାହିଁ, ମନୋବଳ ରହିବା ଦରକାର ଆମର। ଆମେ କେବେ ନିଜକୁ ନେତା ମନେ କରିନୁ, ସେବକ ବୋଲିକି ଭାବିଛୁ ଏବଂ ସେବା କରିବା ହେଉଛି ଆମର ପରମ ଧର୍ମ। ଯେତେବେଳେ ମୌକା ମିଳିବ ଆମେ ଲୋକଙ୍କର ଭଲ କରିବୁ। ଗତ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆମେ କେବେ ହେଲ୍ଥ ଆଲାଉନ୍ସ କଥା ଦେଇନଥିଲୁ, ମୌକା ମିଳିଲା ଆମେ କରିଦେଲୁ। 5,000, 500, 600, 700, 800 ପର୍ଯ୍ୟନ୍ତ ଲୋକକୁ ପ୍ରତ୍ୟେକ ମାସ ଆମେ ଦେଇପାରୁଛୁ। ତେଣୁ ଯେତେବେଳେ ମୌକା ମିଳିବ, ୟୁନିୟନ ଲିଡରଙ୍କର କାମ ହେଲା ଲୋକଙ୍କୁ ବେନିଫିଟ୍ ଦିଲେଇବା। ମୌକା ମିଳିଲେ ଆମେ ୱାର୍କର ବେନିଫିଟ୍ ଦେବାରେ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ, ଯେଉଁ ପ୍ରତିବାଦ ଆଗେ। ୟା ପୂର୍ବରୁ 9ଟା ୱେଜ୍ ବୋର୍ଡ଼ ସରିଛି, ଏଇଟା ଦଶମ ୱେଜ୍ ବୋର୍ଡ଼। ଯେଉଁ ଲିଡର ସବୁ ଥିଲେ, ମାନେ ଆମର ବୋପା ଥିଲେ ସେମାନେ ସବୁ, ମୁଁ କହିଦେଉଛି, ମାନେ ଆମେ ଯେତିକି ଜ୍ଞାନ, ଆମ ଜ୍ଞାନର ସେମାନଙ୍କର 10 ଗୁଣ 20 ଗୁଣର ମାନେ ଦିମାଗ ଅଛି। ସେମାନେ ସବୁ ମୂର୍ଖ ଥିଲେ ତ କୋର୍ଟ କଚେରୀ ଯାଇକି କରିଥାନ୍ତେ, ସେ NJSS ଯାଉଥିଲେ କ'ଣ ପାଇଁ? ଆଉ କେଉଁଠି 39 ଏ ଯେଉଁ MOU ହେଇଛି, 39 ମନ୍ଥ ଏରିୟର ମିଳିବନି ବୋଲି କେଉଁଠି ଲେଖା ହେଇଛି? ଆରେ ବାସ୍ଫୋଟ କରିବା, ଇଲେକ୍ସନ୍ ପାଇଁ ମିଛ କହିବା, ଏ ହେଉଛି ଭାରତୀୟ ମିଛୁଆ ସଂଘ। ଏମିତି ୟୁନିୟନ୍ ଆମେ କେବେ ଦେଖିନଥିଲୁ, ଏତେ ମିଛ କହିବା, ରାତି ପାଇଲେ ମିଛ। ଏ ଗତ କିଏ ଗୋଟେ କହୁଥିଲା ଯେ ଗତ ଇଲେକ୍ସନ୍ ଆମେ କହିଥିଲୁ ସବୁ ୱାର୍କରକୁ ଆରେ 5 5 ଡିସିମିଲ୍ ଦେବୁ। ମୁଁ ତ ତୁମି ଲ୍ୟାଣ୍ଡର ମାଲିକ ଏଠି, ମୁଁ ସବୁ ୱାର୍କରକୁ 5 5 ଡିସିମିଲ୍ ଦେଇଦେବି, ସେତିକି ଦେଇଥାନ୍ତି ମୁଁ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ତ ମୁଖ୍ୟମନ୍ତ୍ରୀ ଚାହିଁଲେ 5 ଡିସିମିଲ୍ ଲୋକକୁ ଜାଗା ଦେଇପାରୁନି, ଆମେ ତାଠାରୁ ବହୁତ ପାୱାରଫୁଲ୍, ସେ ଆମେ 5 5 ଡିସିମିଲ୍ ୱାର୍କର ଦେଇଦେବୁ। ଏ ଅବାନ୍ତର କଥା, ମିଛ କଥା ପଡ଼ୁଛି। କେଉଁ କୋର୍ଟ ଟଙ୍କା ଦେବନି, ସେଇ NJSSର MOA ହେବ, ମେମୋରାଣ୍ଡମ୍ ଅଫ୍ ଏଗ୍ରିମେଣ୍ଟ ହେବ, ଟଙ୍କା ମିଳିବ। ସେଇଟା ନହେଲେ କୋର୍ଟ କଚେରୀ ଏଠି ଦୁଇଟା ପାର୍ଟି, ବାଇ ପାର୍ଟି ଫୋରମ୍, ଜଣେ ଦେବ ଜଣେ ନେବ, ତୃତୀୟ ପକ୍ଷର କୌଣସି ରୋଲ୍ ନାହିଁ। No high court, no supreme court. କେବେ ଦରମା ଭାରତବର୍ଷ ଇତିହାସରେ କୋର୍ଟ କେବେ ରାୟରେ ଦରମା ବଢ଼ିନି କାହାର। 39 month, regarding 39 month କ'ଣ ତା ପୋଜିସନ୍ କ'ଣ, କେତେବେଳେ କୋର୍ଟ ଯାଆନ୍ତି କିଏ ଲୋକ ଲିଗାଲି ଆମର ଅଛନ୍ତି ପଣ୍ଡା ହେବ, ଏ କହୁଛି ମୋତେ ଭୋଟ ଦିଅ ମୁଁ ଶକ୍ତିଶାଳୀ ହେବି। ଆମର ତ R K Panda versus Steel Authority Limited ଥିଲା, ଆମ ୟୁନିୟନ ସେତେବେଳକୁ ଜନ୍ମ ହେଇନଥିଲା, ଆମ ୟୁନିୟନ ରେଜିଷ୍ଟ୍ରେସନ ହେଇନଥିଲା। ପଣ୍ଡାବାବୁଙ୍କ ନାଁରେ ପାଣିଗ୍ରାହୀଙ୍କ ନେତୃତ୍ୱରେ ପାଣିଗ୍ରାହୀ ସବୁ କିଛି କରୁଥିଲେ, କିନ୍ତୁ କେସ୍ ତ R K Panda versus Steel Authority India Limited ଥିଲା। ଏଠି କ'ଣ ଆର୍ କେ ପଣ୍ଡା ଦେଖୁଥିଲା କି କୋର୍ଟ, ସୁପ୍ରିମକୋର୍ଟ ଆର୍ କେ ପଣ୍ଡା ପାଖରେ କେତେ ଲୋକ ଅଛନ୍ତି ବା ରେକଗ୍ନାଇଜ୍ ୟୁନିୟନ କି ନାହିଁ? ସେ କହୁଛି ମୋତେ ଭୋଟ ଦିଅ, ମୁଁ ଶକ୍ତିଶାଳୀ ହେଲେ ମୋ କେସ୍ ମଜବୁତ ହେବ। ଏରା ଭକୁଆ ବନେଇବା କଥା ଲୋକକୁ। ଯଦି ଆର୍ କେ ପଣ୍ଡା ଇଣ୍ଡିଭିଜୁଆଲ କେସ୍ କରିକି 5000 ଲୋକକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଟା ଲୋକକୁ ଚାକିରି ଦେଇପାରିଲେ, ଏଠି ମୋତେ ଭୋଟ ଦେଲେ ମୁଁ କେସ୍ ଜିତିବି ଯିଏ କହୁଛି, ତାମାନେ ସେ ନିଜେ ଜାଣିଛି ଯେ କୋର୍ଟର କିଛି ହେବାର ନାହିଁ।
ଦେଖନ୍ତୁ, ଆରଥର ଥିଲା ଆମର ଏକ୍ସପେରିମେଣ୍ଟ, ମିଳିତ ଭାବେ ଲଢ଼ିଥିଲୁ। ଏଇଥର ହେଲା ଫୁଲ୍ ଫ୍ଲେଜେଡ଼ରେ ଆମେ ପୁରା ଟୋଟାଲି ଏକ୍ସପେରିମେଣ୍ଟକୁ ଆୟୁଧ କରି ଆମେ ଲଢ଼ୁଛୁ। ଆଉ ଏମାନେ ଯେତେ ଡାହା ମିଛ କଥା ଏମାନେ କହୁଛନ୍ତି BMS ବାଲା, ମୁଁ କହିବା ଲାଗି ଚାହେଁ, 17ରେ କିଏ ଥିଲା, 18ରେ କିଏ ଥିଲା, 19ରେ କିଏ ଥିଲା, 20ରେ କିଏ ଥିଲା, 21ରେ କିଏ ଥିଲା? ଯେତେବେଳେ ତାଙ୍କର ଥିଲେ, ତାଙ୍କର ପାୱାରରେ ଥିଲେ, ତାଙ୍କର ଏରିଆରେ କରିପାରିଲେନି। ଏରିଆର କଥାଟା ବର୍ତ୍ତମାନ ଡାହା ମିଛ କଥା ତାଙ୍କର କହୁଛନ୍ତି। ତାପରେ ଆମର ଏଇଟା କହୁଛନ୍ତି ଆମର ଇଏ ଆପଣଙ୍କର ଏଇଟା ବୋନସ୍ଟା ଯେଉଁ ଭଳିଆ ଭାବରେ ଏକତରଫିଆ ଲାଷ୍ଟ ଟାଇମ୍ କରିଦେଲେ, ଏଇଥର ବି ଏକତରଫିଆ କରିଦେଲେ 26,500। ଆମେ ଦାବି କରିଥିଲୁ 40,500, ତାଙ୍କୁ ଦେଲେନି, ଦେଇପାରିଲେନି। ଏକତରଫିଆ ଭାବରେ ମିନିଷ୍ଟ୍ରି ତାଙ୍କୁ କରୁଛନ୍ତି, ୟାଙ୍କର ଏକଦମ ପୁରା ଚୁପ୍ ହେଇକି ବସିଛନ୍ତି। ତାପରେ ଆମର ଅଛି ଗ୍ରାଚୁଇଟି ଯେଉଁ ତାଙ୍କର ହେବା କଥା, ସେଟା ମିନିଷ୍ଟ୍ରି ଆପ୍ରୁଭାଲ୍ ହୁଏ। ମିନିଷ୍ଟ୍ରି କାହାର ଅଛି? 14ରୁ ଏ ଯାବତ ମିନିଷ୍ଟ୍ରି କାହାର ଅଛି? ବିଏସ୍ର, ଇଏ ଆମର ବିଜେପିର ଅଛି, ତାକୁ କରେଇ ପାରିଲେନି। ତାକେ ଏନେ ଡାହା ମିଛ କଥା କହିକି, ଏପଟ ସେପଟ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କଲେ ଅପଚେଷ୍ଟା କରୁଛନ୍ତି, ଯେଉଁଟା ବିଲକୁଲ ହେଇପାରିବନି। ଗାଙ୍ଗପୁର ମଜଦୁର ମଞ୍ଚ ଏବଂ ଆମର ଆରଏସଏସ ଜଏଣ୍ଟଲି ଲାଷ୍ଟ ଟାଇମ୍ ଲଢ଼ିଥିଲେ, ଆମେ ବାଜିମାତ କରିଥିଲେ। ଏଇଥର ଆମେ ଜଏଣ୍ଟଲି ଲଢ଼ୁଛୁ। ଏଇଥର ପ୍ରଚଣ୍ଡ ବହୁମତରେ ଆମେ ଜିତିବା, ପାଖାପାଖି 1500 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବା। ତାଙ୍କର ବି ସାଇନ୍ କରିଥିଲେ। ସାଇନ୍ କରିକି ଯେତେବେଳେ ସବ୍ କମିଟି ହେଇଥିଲା ଦୁଇଟା, ଗୋଟେ କଣ୍ଟ୍ରାକ୍ଟ ଲେବରର ହେଇଥିଲା, ଗୋଟେ ପରମାନେଣ୍ଟ ଲେବରର ହେଇଥିଲା। ଯେତେବେଳେ ତାଙ୍କର ଆସିକି 15 ଦିନ ନ ବିତୁଣୁ ତା ଯାଇକି ହାଇକୋର୍ଟରେ କେସ୍ କଲେ, କହୁଥିଲା କି what for? ତାହେଲେ ଅଲ୍ ଇଣ୍ଡିଆରେ ବର୍ତ୍ତମାନ ପୁରା ଟୋଟାଲି ବନ୍ଦ ହେଇଛି ଏରିୟର ପେମେଣ୍ଟଟା 45 ମାସର। ତା ଲାଗି ଦାୟୀ କିଏ? କାହିଁକି ତାଙ୍କ କେସ୍ କରିବେ? କାହିଁକି ସବଜୁଡ଼ିସ୍ ବୋଲି କହି କୁହାଯିବ? ତାର ଲାଗି ୟାନେ ପୁରା ଡାହା ମିଛ କହିକି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ବିଲକୁଲ ସେଟା ହେଇପାରିବନି। ଆମର ପୁରା ଅଲ୍ ଇଣ୍ଡିଆର ଯେତେ ଶ୍ରମିକମାନେ ପୁରା ଏକଜୁଟ ହେଇକି ଅଛନ୍ତି, ଏଥିରେ କିଛି ଆମର ଯାଏ ଆସେନି, ପରବାହ କିଛି ନାହିଁ।